ଢିଙ୍ଗିରି ଛତୁ ଚାଷ ଆଣିଦେଲା ଜଣେ ମହିଳାଙ୍କୁ ରୋଜଗାରର ନୂଆ ବାଟ। ଦିନ ଥିଲା ମହିଳାମାନେ ଘରୁ ପାଦ କାଢ଼ିବା ପାଇଁ କଷ୍ଟକର ହୋଇ ପଡ଼ୁଥିବା ବେଳେ ଆଜିକା ଯୁଗରେ ସେମାନେ ନିଜେ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇ ସାରା ଜିଲ୍ଲାରେ ନିଜର ନାଁ ରଖିପାରିଛନ୍ତି। ତେବେ ସେ ଚର୍ଚ୍ଚିତ ମହିଳା ଜଣକ ହେଉଛନ୍ତି ବଲାଙ୍ଗୀର ସହରର ୱାର୍ଡ ନମ୍ବର 18 ଅନ୍ତର୍ଗତ ରାଜୀବ ନଗରର ପୃଥ୍ୱା ସିଂଦେଓ। ପୃଥ୍ୱା କରୋନା ପୂର୍ବରୁ ଏସ୍ଏଚ୍ଜି ମହିଳାମାନଙ୍କ ସହ ମିଶି ଛତୁ ଚାଷ ପାଇଁ ଟ୍ରେନିଂ ନେବା ସହ ସମସ୍ତେ ଏକାଠି ହୋଇ ଆରମ୍ଭ କରିଥିଲେ ଛତୁ ଚାଷ। ହେଲେ କରୋନା ମହାମାରୀ ପାଇଁ ବନ୍ଦ ହୋଇଯାଇଥିଲା ପୃଥ୍ୱା ଓ ଏସ୍ଏଚ୍ଜି ମାମାନେ ମିଶିକି ଆରମ୍ଭ କରିଥିବା ଛତୁ ଚାଷ। କିନ୍ତୁ ଏତିକିରେ ହାର ନ ମାନି ନିଜେ ପୁଣି ଥରେ ଆରମ୍ଭ କରିଥିଲେ ଛତୁ ଚାଷ। ଆଉ ଏବେ ଏହି ଢିଙ୍ଗିରି ଛତୁ ହିଁ ପୃଥ୍ୱାଙ୍କୁ ଆଜି ଦୁଇ ପଇସା ରୋଜଗାର ଯୋଗାଇବା ସହ ସାରା ଜିଲ୍ଲାରେ ଏକ ସଫଳ ଛତୁ ଚାଷୀ ବୋଲି ପରିଚିତ କରାଇଛି। ପୃଥ୍ୱା ଏହି ଛତୁକୁ ନିଜ ଆଖପାଖ ଅଞ୍ଚଳରେ ତଥା ବଜାରରେ କେଜି ପ୍ରତି 120 ଟଙ୍କାରେ ବିକ୍ରି କରୁଥିବା ବେଳେ ଏଥିରୁ ହିଁ ମାସିକ 30,000 ଟଙ୍କା ରୋଜଗାର କରୁଛନ୍ତି। ତେବେ ଆସନ୍ତୁ, ଏହି ଛତୁ ଚାଷକୁ ନେଇ ପୃଥ୍ୱା କ'ଣ କହୁଛନ୍ତି ଶୁଣିବା।
ମୁଇଁ ପୃଥ୍ୱା ସିଂଦେଓ ଆଉ ରାଜୀବ ନଗର ନିବାସୀ, 18 ନମ୍ବର ୱାର୍ଡ଼ର। ମୋର ଏଇଟା ମାସିକ 30,000 ଟଙ୍କା ମାନେ ମୁଇଁ ରୋଜଗାର କରୁଛେଁ, ଆଉ ଯେନ୍ଥିରେ କି ଆମକୁ ମାସିକ 3ରୁ 4 ହଜାର ଟଙ୍କା ଖର୍ଚ୍ଚ କରବାକେ ପଡୁଛେ, ଆଉ ଭଲ୍ ଉତ୍ପାଦନ ବି ହଉଛେ। ପହିଲା ତ ମାନେ କୋରୋନା ଟାଇମରେ ଆମର SHG group ଆମେ ଟ୍ରେନିଂ ନେଇକିରି ମାନେ ଛତି ଚାଷଟା ଆରମ୍ଭ କରିଥିଲୁ। ତାରପରେ କୋରୋନା ମହାମାରୀ ଯେତେବେଳେ ଆମର କାମଟା ବନ୍ଦ ହେଇଗଲା, ତାପରେ ଗୋଟେ ଉତ୍ପାଦନଶୀଳ ହିସାବରେ ଗୋଟେ ମନେ ମନେ ଭାବୁଥିଲି କି କିଛି ଗୋଟେ କର୍ମି ଆଗକେ ବୋଲିକିରି। ଆଉ ଆଜି ଯେନ୍ ଆମର ଓଡ଼ିଶା ସରକାର ବି ଯେନ୍ SHG group ମାନଙ୍କୁ ଅନୁଦାନ ଦଉଛନ୍ ଆଗକେ ବଢବାର୍ ଲାଗି, ସ୍ୱାବଲମ୍ବୀ ହେବାର୍ ଲାଗି, ସେଇଠି ଜିନିଷକେ ମୁଇଁ ଭାବିକିରି ମାଇଣ୍ଡରେ ନେଇକିରି ନାଇଁ କିଛି ଗୋଟେ ମାନେ ଆରମ୍ଭ କରବାର୍ ଲାଗି ଚେଷ୍ଟା କଲି ଆଉ ଏଇ ଛତୁ ଏକା ଆରମ୍ଭ କଲି। ଆମର ଏଇଟା 40 ଫୁଟ ଜାଗା ହେଇଯିବ। ସେ ମାନେ ଯଦି ଘରେ ନିଜ ଜାଗା ଅଛି ବୋଲେ ସେମାନେ ବି ଆରାମସେ ମାନେ ଦୁଇଟା ଚାରିଟା ବେଡରୁ ବି ଆରମ୍ଭ କରିକି ଜଣେ ଯଦି କରବା ବୋଲେ କରିପାରବା। ପ୍ରୋସେସ ବୋଲେ ଆମର ପହିଲା ନଡ଼ାକେ ଆମର ବୁତରା ଯାଏସି ଫର୍ମାଲିନ ଦେଇକିରି, ଆଉ ଦୀର୍ଘ 6ରୁ 7 ଘଣ୍ଟା ତାକେ ଆମେ ବୁତରାସୁଁ ପାଣିରେ। ତାପରେ ସକାଳୁ ସେଟାକେ ପାଣିରୁ କାଢିକିରି ସେଟାକେ ପାଣି ଟିକେ ଯେନ୍ତା ଶୁଖା ହେବା ନଡ଼ା, ସେ ହିସାବରେ ରଖିକି ତାପରେ ତାକେ ଜରିରେ ଭରା ଯାଏସି। ଜରିରେ ଭରିଲା ପରେ ସେ ମଞ୍ଜି ଆଉ ଅଟା ଦେଇକିରି ତାକେ ଖାଦ୍ୟ ହିସାବରେ ଅଟା ତାକେ ଆମେ ଦେସୁଁ, ଆଉ ସେଟାକେ ବାନ୍ଧିକିରି ଦୀର୍ଘ 15 ଦିନ ଆମେ ରଖସୁଁ। ତାପରେ ଏମିତି ଟଙ୍ଗା ହେସି ସବୁ, ଯେମିତି ଟଙ୍ଗା ହେଇଛି ବେଡ ମାନେ। 2.5 କିଲୋ ମାସେ ଯାଏଁ ଆମର ମାନେ ରୋଟେସନରେ ବାହାରସି। ତିନିଟା ପରସ୍ତରେ ବାହାରସି। ପାଖାପାଖି ଗୋଟେ ମାସ ଭିତରେ ତିନିଟା ରୋଟେସନରେ ବାହାରସି। ମୋର ମାସିକ 30,000 ଟଙ୍କା ପଳେଇ ଆସୁଛି। ଆମର ବଜାରକେ ଯାଉଛେ, ଦିନକୁ ଆମେ 4-5 କେଜି ଆମେ ବଜାରକେ ସପ୍ଲାଏ କରୁଛୁ। ପ୍ଲସ୍ ଆଖେ ପାଖେ ବି ସମସ୍ତେ ଅର୍ଡର ବି ଦଉଛନ୍, ମାନେ ସକାଳୁ ଆସିକି ଘରୁ ନେଇ ବି ଯାଉଛନ୍।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।